ଆସନ୍ତା ଅଗଷ୍ଟ 25 ତାରିଖ ଦିନ ବାଲେଶ୍ୱର ବାମପଦାଠାରେ ଏମ୍ସ ସାଟେଲାଇଟ୍ ସେଣ୍ଟରର ଶୁଭ ଶିଳାନ୍ୟାସ ହେବ। ଜିଲ୍ଲାବାସୀଙ୍କ ବହୁଦିନର ଆଶା ପୂରଣ ହେଉଥିବାରୁ କେନ୍ଦ୍ର ସରକାର ଏବଂ ଜିଲ୍ଲାବାସୀଙ୍କୁ ବାଲେଶ୍ୱର ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଧନ୍ୟବାଦ ଅର୍ପଣ କରାଯାଇଛି। କିଛି ଦିନ ପୂର୍ବରୁ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଗସ୍ତରେ ଆସିଥିବା ବେଳେ ତାଙ୍କର ପ୍ରତିଶ୍ରୁତି ଏମ୍ସ ସାଟେଲାଇଟ୍ ସେଣ୍ଟର ଆରମ୍ଭ ହେବାକୁ ଯାଉଛି। ଭୁବନେଶ୍ୱର ଏମ୍ସକୁ ବାଜପେୟୀଙ୍କ ପ୍ରଚେଷ୍ଟାରେ କରାଯାଇଥିବାରୁ ତାଙ୍କ ମୃତ୍ୟୁର 11 ଦିନ ଭିତରେ ବାଲେଶ୍ୱରରେ ଏମ୍ସ ସେଣ୍ଟର ଶୁଭ ଉଦ୍ଘାଟନ କରିବାର ଯୋଜନା ହୋଇଛି ବୋଲି ରେମୁଣା ବିଧାୟକ ପ୍ରକାଶ କରିଥିଲେ।
ଆସନ୍ତା 25 ତାରିଖ ଦିନ ଯେଉଁ ଏମ୍ସ ସ୍ୟାଟେଲାଇଟ୍ ଆଉ 300 ବେଡ଼୍ର ହସ୍ପିଟାଲ ହେବ, ସେଥିପାଇଁ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଦୁଇ ଜଣ ଆସୁଛନ୍ତି, ଶୁଭ ଦେବେ, ଯେଉଁଟାକି ବାଲେଶ୍ୱରବାସୀଙ୍କର ବହୁତ ଅପେକ୍ଷା ପରେ ଆଜି ତାକୁ କାର୍ଯ୍ୟକାରୀ ହେବ। ସେଥିପାଇଁ ଆଜି ପ୍ରେସ୍ ମିଟ୍ ଡାକିଥିଲୁ। ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦେମି, ତାଙ୍କର ଅପେକ୍ଷା ଆଜି ପୂରଣ ହେଇଛି। ଏବଂ ଭାରତବର୍ଷର ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ ଅଛନ୍ତି, ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଜନମାନସଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଯେଉଁ କାମ କରୁଛନ୍ତି, ନିଶ୍ଚିତ ତାଙ୍କୁ ପ୍ରଶଂସା କରିବି। ପେଟ୍ରୋଲିୟମ ମନ୍ତ୍ରୀ ଆସିଛନ୍ତି, ଯେଉଁ କଥା ଦେଇକି ଯାଇଥିଲେ 3 ମାସ ଆଗରୁ ମୁଁ କରିମି ବୋଲି, ଆଜି ହେଲ୍ଥ ମିନିଷ୍ଟରକୁ ଆଣିକି କରିଛନ୍ତି। ଏବଂ ଆପଣଙ୍କର ଭୁବନେଶ୍ୱରଠାରେ ଯେଉଁ ଏମ୍ସ ହେଇଥିଲା, ଯେଉଁ ଅଟଳ ବିହାରୀ ବାଜପେୟୀ କରିଥିଲେ, ତାଙ୍କର 11 ଦିନ ଭିତରେ ଯେଉଁଟା ଆସିକି କରୁଛନ୍ତି, ଇଏ ଏକ ଅଭୁଲା ସ୍ମୃତି। ନିଶ୍ଚିତ ଏଇଟା ଗୋଟେ ବଡ଼ ପ୍ରଶ୍ନ କଥା, କେତେ ଶୀଘ୍ର ସରିବ? ଯେହେତୁ ପାଇଁ ଓପିଡ଼ିଟା ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜାଗାରେ ହୋଇପାରୁଛି, ସେଠି ଅସୁବିଧା ହେଉଛି। ଏବେ ସେ ଯେଉଁ ଓପିଡ଼ିଟା କେତେ ଶୀଘ୍ର ଆରମ୍ଭ ହେବ? ବର୍ଷେ ଟାଇମ୍ ନେଉଛନ୍ତି। ସେ ବର୍ଷେ ଭିତରେ ଯେଉଁ ଆସିଛି, ବର୍ତ୍ତମାନ 38 କ୍ରୋର୍ସ ଆସିଛି, ଓପିଡ଼ି ଆରମ୍ଭ ହେବ, ଆପଣଙ୍କର ବେଡ଼୍ ଆରମ୍ଭ ହେବ, ଷ୍ଟାଫ୍ ନିଶ୍ଚିତ ସହଯୋଗ କରିବି। ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ, ଆମେ ସମସ୍ତେ ଭୁଲିଯିବା ଜାତି, ଧର୍ମ, ଦଳ, ଆମ ଅଞ୍ଚଳର ବିକାଶ ହଉ, ଏତିକି ମୋ ସମସ୍ତଙ୍କୁ ନିବେଦନ।
ଆସନ୍ତା 25 ତାରିଖ ଏମ୍ସ ଶିଳାନ୍ୟାସ ଉତ୍ସବରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଜଗତ ପ୍ରକାଶ ନଡ୍ଡା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସାମ୍ବାଦିକ ସମ୍ମିଳନୀରେ ରେମୁଣା ବିଧାୟକଙ୍କ ସମେତ ଜିଲ୍ଲା ବିଜେପି ସଭାପତି ମଦନ ମୋହନ ଦତ୍ତ, ନଗର ବିଜେପି ସଭାପତି ସୀତାକାନ୍ତ ସ୍ୱାଇଁ, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ଜିଲ୍ଲା ମିଡିଆ ସଂଯୋଜକ ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ଥିଲେ।